ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ ଆଉ ମୁଁ ଫାଦର୍ସ ଡେରେ ଆଜି ବନାଇବା ପାଇଁ ଯାଉଛି ଗୋଟେ ଖାସି ମାଂସ ଝୋଳ। ପୁରା ଆମ ଓଡ଼ିଶାର ଯେମିତି ପୁରା ହୁଏ, ଭୋଜିର ଖାସି ମାଂସ ଝୋଳ ଟାଇପ୍ର ବନାଇବା ପାଇଁ ଯିବି। ସବୁଦିନ ମୋର ତ ମଟନ୍ ତରକାରୀ ଭଲ ହୁଏ, ବଟ୍ ଆଜିକାଲି ଟିକେ ମୋତେ ଆଉ କଷାଠୁ ବେଶୀ ଇଚ୍ଛା ହେଉଛି ଓଡ଼ିଆ ପୁରା ଯେମିତି ପୁରା ଝୋଳ, ପତଳା ଝୋଳ ହେଇଥିବ, ସେମିତି ଖାଇବା ପାଇଁ। ତ ମୁଁ ଆଜି ସେମିତି ବନାଉଛି। ଆଉ ସବୁଠୁ କମାଲ କାମ କରୁଛି ଆମମାନଙ୍କର ଇନଷ୍ଟାପଟ୍। ମୁଁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଇନଷ୍ଟାପଟ୍ରେ କରୁଛୁ। ଆପଣମାନଙ୍କ ପାଖରେ ଯଦି ଇନଷ୍ଟାପଟ୍ ନାହିଁ, ଆପଣ ପ୍ରେସର କୁକର୍ରେ ସେଇ ସେମ୍ ପ୍ରୋସେସ୍ରେ କରିପାରିବେ। ଆଉ ଦେଖନ୍ତୁ, ଚୁନା ମାଛ ଆସିଥିଲା। ଚୁନା ମାଛଟାର ପିତ୍ତ ଛଡ଼େଇ ଦେଉଛି, ତାକୁ ଭଲସେ କ୍ଲିନ୍ କରି ରଖିଦେଉଛି। ତ ଆଜିର ଭିଡ଼ିଓଟି ଆମେମାନେ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ମଟନ୍ ତରକାରୀଟା ଆଜି ବହୁତ ବଢ଼ିଆ ଲାଗିବ। ଆପଣମାନେ ବୁଧବାର ଦିନ ନହେଲେ ରବିବାର ଦିନ, ଯେଉଁଦିନ ବି ଆପଣମାନେ ଖାଆନ୍ତି, ଘରେ ବନାନ୍ତୁ ଆଉ ପୁରା ସେମ୍ ପ୍ରୋସେସ୍ରେ ବନେଇବେ, ଖୁଏଇବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି? ଯଦି ଚ୍ୟାନେଲ୍ ଆପଣମାନେ ନୂଆ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମୋର ଇନଷ୍ଟା ଆଇଡ଼ି ୟୁଟ୍ୟୁବର ରିତୁ ପାପୁନରେ ଆପଣମାନେ ଆମକୁ ଫଲୋ କରିପାରିବେ। ଆଉ ରିତ୍ୱିକର ଇନଷ୍ଟା ଆଇଡ଼ି ହେଉଛି ଅସମ ରିତ୍ୱିକରେ, ଆପଣମାନେ ତାକୁ ଫଲୋ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ତ ଫ୍ରେଣ୍ଡସ୍, କାଲି ନା ରାତିରେ ମୁଁ ଫାଦର୍ସ ଡେର ସରପ୍ରାଇଜ୍ ପାପୁନକୁ ଦେଇଥିଲି। ସେଇଟା ଆଗକୁ ଅଛି, ଆପଣମାନେ ଦେଖିବେ। ଆପଣ ଦେଖିଲେ ହସି ହସି ଗଡ଼ିଯିବେ ପକ୍କା। ତ ଦେଖନ୍ତୁ, ଠିକ୍ ଅଛି, ଆଗକୁ ପକ୍କା ଦେଖିବେ, ଜମା ସ୍କିପ୍ କରନ୍ତୁନି। ଆଉ ଏବେ ଦେଖନ୍ତୁ, ମୁଁ ମଟନ୍କୁ ମ୍ୟାରିନେଟ୍ କରିଦେଉଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ, ଅଳ୍ପ ଟିକେ ଲୁଣ, ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ପକେଇଲି ଚିଲି ପାଉଡ଼ର ପକେଇକି ତାକୁ ମୁଁ ଭଲସେ ମ୍ୟାରିନେଟ୍ କରିକି ରଖିଦେବି। ସାଇଡ଼୍ ବାଇ ସାଇଡ଼୍ ମୁଁ ମସଲା ଗ୍ରାଇଣ୍ଡ କରିଦେବି। ଆଉ ଯେଉଁ ଚୁନା ମାଛକୁ ବି ମୁଁ ଧୋଇକି ରଖିଥିଲି, ତାକୁ ବି ମ୍ୟାରିନେଟ୍ କରି ରଖିଦେବି। ଚୁନା ମାଛ ବନେଇବା ଦାୟିତ୍ୱ ହେଉଛି ପାପୁନଙ୍କର, ମଟନ୍ ବନେଇବା ଦାୟିତ୍ୱ ହେଉଛି ମୋର ଆଜି। ଏଠି ମୁଁ ମଟନ୍ ମସଲା ପାଇଁ ଆପଣ ଦେଖିପାରୁଥିବେ, 1 ଇଞ୍ଚ ଅଦା, 7-8 କୋଳ ରସୁଣ, 1 ଟେବୁଲ୍ ସ୍ପୁନ୍ ଜିରା ଆଉ 3ଟା ଖଣ୍ଡେ ଶୁଖିଲା ଲଙ୍କା ନେଇକି ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଆଗରୁ ମୋତେ ଲାଗୁଥିଲା ମଟନ୍ ମାନେ ବହୁତ ସାରା ପିଆଜ ରସୁଣ ପକାଇଲେ ହିଁ ତା'ର ଟେଷ୍ଟ ଥାଏ, ବଟ୍ ସେମିତି ନାହିଁ। ମୁଁ ଏବେ କମ୍ ମସଲାରେ କରୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଗରୁ ବି ଟେଷ୍ଟ ବହୁତ ଭଲ ଥିଲା, ବଟ୍ ଏବେର ଟେଷ୍ଟ ଆଉ ଟିକେ ଅଲଗା ରହୁଛି, ବହୁତ ବଢ଼ିଆ ଲାଗୁଛି। କମ୍ ମସଲାରେ ବି ଆମେମାନେ ଭଲସେ ବନେଇ ପାରିବା ମଟନ୍ ତରକାରୀ। ତ ଫ୍ରେଣ୍ଡସ୍, ମଟନ୍ ପାଇଁ ଏବେ ଦେଖନ୍ତୁ, ମୁଁ ଇନଷ୍ଟାପଟ୍ରେ ଏଇଠି 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଲି। ପାପୁନ ସାଇଡ଼୍ ବାଇ ସାଇଡ଼୍ ଦେଖନ୍ତୁ ଆଳୁକୁ ଭାଜି ଦେଉଛନ୍ତି, ଗ୍ୟାସ୍ରେ ହିଁ ଆଳୁ ଭାଜି ଦେଉଛନ୍ତି। ଆଉ ଏଇ ତେଲରେ ସିଏ ତାଙ୍କର ଚୁନା ମାଛକୁ ଫ୍ରାଏ କରିନେବେ। ତ ଆମର ଦେଖନ୍ତୁ, ତା ଭିତରେ ଆମର ତେଲ ଗରମ ବି ହେଇଯାଇଛି। ତ ମୁଁ ଏଇଠି ଗୋଟେ ତେଜପତ୍ର ପକାଇଲି ଆଉ ଖଡ଼ା ମସଲା ସବୁ ପକାଇଲି। ସେଥିରେ ମୁଁ 2 ତିନିଟା ଇଲାଇଚି ପକାଇଥିଲି, ଗୋଲମରିଚ ଆଉ ଲବଙ୍ଗକୁ ଛେଚିକି ପକାଇଥିଲି ଆଉ ଡାଲଚିନି ବି। ଆଉ ଏବେ ଦେଖନ୍ତୁ, 2ଟା ପିଆଜକୁ ମୁଁ ପକାଇଲି ଆଉ ତାକୁ ଭଲସେ ଆମେ ପୁରା ପିଆଜକୁ ଭାଜିବା। ଏବେ ପିଆଜ ଆମ ଭାଜିବା ପାଇଁ ବହୁତ ସାରା ପିଆଜ ଅଛି, ତ 4ରୁ 5 ମିନିଟ୍ ତ ପକ୍କା ଲାଗିବ। ତ ପୁରା ପିଆଜଟା କଷି ହେଇସାରିଲା ପରେ ଦେଖିବେ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମମାନେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଅଦା, ରସୁଣ, ଜିରା, ଲଙ୍କାଗୁଣ୍ଡ, ଲଙ୍କା ଯେଉଁ ପକେଇ ଯେଉଁ ପେଷ୍ଟ କରିଥିଲି, ସେଇଟାକୁ ପକାଇବା। ତ ଏଇଟା ଦେଖନ୍ତୁ, ମୁଁ ପୁରା ଲିଡ଼୍ କଭର୍ କରିକି ମୁଁ ପିଆଜଟାକୁ ଛାଡ଼ି ଦେଇଥିଲି କଷି ହେବା ପାଇଁ। ଏବେ ଟିକେ ହେଇଯାଇଥିଲା, ତାକୁ ପୁଣି ଖୋଲିକି ଏବେ ଭଲସେ କଷି ନେଉଛି। ତ ଆଉ ଟିକେ ହେବ ପିଆଜଟା, କାରଣ ପିଆଜଟା ଯେତେ କଷି ହେବ ନା ମଟନ୍ ଫଟନ୍ରେ, ସେତେ ତା'ର ବାସ୍ନାଟା ଭଲ ରହିବ। ଫ୍ରେଣ୍ଡସ୍, ପାପୁନଙ୍କର ଚାଲିଛି ଆଜି କ'ଣ କରୁଛନ୍ତି ସିଏ, ଚୁନା ମାଛ ଭଜା। ଲାଷ୍ଟ ଟାଇମ୍ ପାଇଁ ମୁଁ କରିଥିଲି, ବେସର ଦେଇକି ଭାଜି ଦେଇଥିଲି, ଭଲ ହେଇନଥିଲା। ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡରେ ଦେଖିଲେ ଯେମିତି ଇଏ କରିଥିଲି, ସେ ସିଆଡ଼େ ଭାଜୁଛନ୍ତି ଆଉ ମୋର ଏପଟେ ମଟନ୍ ଚାଲିଛି। ରୋଷେଇ ଘରେ ସ୍ୱାମୀ ସ୍ତ୍ରୀ ରହିଲେ ତାର ଝଗଡ଼ା ହୁଏ ଟିକେ କହିବେ ହେଲା। ଆମର ତ ସବୁଦିନ କେଚେରେ କେଚେରେ ହଉଥାଏ। ପାପୁନକୁ ଲାଗେ କି ମୁଁ କାଳେ ତାଙ୍କୁ କହୁଛି ନା ଏଇଟା ଏମିତି ହେଇନି, ସେଇଟା ସେମିତି ହେଇନି।
ରଙ୍ଗ ଅଧିକା। ଆଳୁଟାକୁ ଏମିତି ପଲଟା ସେମିତି ଆଳୁ ଭାଜି ଦେଲେ ଗଲା, ତୋର କଣ ଯାଉଛି?
ଆଉ ଲୋକ ଦେଖିଲେ ଟିକେ ଅଧିକ ଉତ୍ତରନ୍ତି ସେ। ଆଉ ଟିକେ ଭଲସେ ଫୁଟାଅ।
ବାବୁ, ଆଉ ଟିକେ ପରେ କରିବାକୁ ପଡିବ।
ନା, ମୁଁ ଦେଖୁଥିଲି ତମ ରିଆକ୍ସନଟା କ'ଣ ଦଉଛି ଜାଣି।
ବାଡ଼ିର ଧନିଆ, ଏ ବାଡ଼ିର ପୁଦିନା।
ପୁଦିନା।
ବାଡ଼ିର ଧନିଆ।
ରୁ ରୁ, ତମକୁ ଦେଖ।
ଆମ ବାଡ଼ିର ଧନିଆ ଫୁଲ ହେଇଗଲାନି, ବାସ୍ନା ମସ୍ତ ଆସୁଛି।
ଆଉ ଟିକେ ତୋଳିକି ଆଣିଦବ।
ହୁଁ।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ଆମ ପିଆଜଟା ପୁରା ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ତା ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ପକାଇବା ଆଉ ତାକୁ ପିଆଜ ସହିତ ଭଲସେ ଆମମାନେ ମିକ୍ସ କରିନେବା। ପିଆଜ ସହିତ ଭଲସେ ମିକ୍ସ କରିସାରିଲା ପରେ ଲିଡ଼୍ କଭର୍ କରିକି ଆମେ 2 ମିନିଟ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଲିଡ଼୍ କଭର୍ କରିକି ଛାଡ଼ିଦେବେ କଷି ହେଇଯିବା ପାଇଁ। କଷି ହେଇସାରିଲା ପରେ ଆମେ ସେଇଠି ସ୍ୱାଦ ହିସାବରେ ସବୁ ପାଉଡ଼ର ଯାହା ଯାହା ପକାଇବା କଥା ଆମମାନେ ପକାଇବା। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ 1-2 ମିନିଟ୍ ପରେ ଦେଖାଉଛି, ଟିକେ କଷି ହେଇଯାଇଛି। ତାକୁ ଏବେ ଆମେ ଏଇଠି ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ମୁଁ ଲଙ୍କାଗୁଣ୍ଡ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ଆଉ ଧନିଆ ପାଉଡ଼ର ପକାଇଲି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ମିଟ୍ ମସଲା ପାଉଡ଼ର ପକାଇଲି। ଆଉ ତାକୁ ମୁଁ ଭଲସେ ଏବେ ମିକ୍ସ କରିନେଉଛି। ଭଲସେ ମିକ୍ସ କରିସାରିଲା ପରେ ଆମେ ଯେଉଁ ମସଲା ବାଟିଥିଲେ, ଯେଉଁ ଜାର୍ରେ ଯେଉଁ ଲାଗିଥିଲା, ତ ସେଇଥିରେ ଟିକେ ପାଣି ପକାଇକି ସେଇ ମସଲାଟାକୁ, ସେଇ ପାଣିଟାକୁ ଏଥିରେ ପକାଇକି ଆଉ ଟିକେ ଜାରି ହେବା ପାଇଁ ମସଲାଟାକୁ, ଯେତେ ମଟନ୍ ଚିକେନ୍ ଯାହା ବି କରନ୍ତୁ, ମସଲାକୁ ଯେତେ କଷିବେ ତା ଟେଷ୍ଟ ସେତେ ଅଧିକ ହେବ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ଏଇଟା, ଆଉ ମୁଁ ମୋର ସବୁବେଳେ ସବୁ ଭିଡ଼ିଓରେ ବି ମଧ୍ୟ କହେ ଏଇଟା। ଏବେ ଦେଖନ୍ତୁ, ମୁଁ ଏଇଠି ଟମାଟୋ ପକାଇ ନେଉଛି। ଟମାଟୋ ପକାଇ ସାରିଲା ପରେ ସ୍ୱାଦ ହିସାବରେ ଲୁଣ ପକାଇଲି। ଅଳ୍ପ ଟିକେ ଲୁଣ ପକାଇଛି, କାରଣ ମଟନ୍କୁ ମ୍ୟାରିନେଟ୍ କରି ରଖିଲା ବେଳେ ସେଥିରେ ବି ମୁଁ ଲୁଣ ପକାଇକି ମ୍ୟାରିନେଟ୍ କରିଛି। ଯଦି ଆପଣଙ୍କୁ ଲୁଣଟା କମ୍ ଲାଗିଲା, ଆପଣ ବରଂ ପରେ ପକାଇବେ। ଫାର୍ଷ୍ଟରୁ ପକାଇଲେ ଆମେ ଆଉ କିଛି କରିପାରିବାନି। ତ ଏବେ ଦେଖନ୍ତୁ, ମଟନ୍ ଟମାଟୋ ମଧ୍ୟ ପୁରା ସଫ୍ଟ ହେଇଗଲାଣି। ତାକୁ ମୁଁ ଟିକେ ଭଲସେ କଷି ନେଉଛି। କଷିସାରିଲା ପରେ ଏବେ ଆମେ ମଟନ୍ ପକାଇକି ଆମେ ମଟନ୍ ଆଉ ମସଲାକୁ ଆମେ କଷିବା ମିନିମମ୍ 10 ମିନିଟ୍ ଖଣ୍ଡେ, 10-15 ମିନିଟ୍ କଷିବା। ଯଦି ଆପଣ ଖାଲି କଡ଼େଇରେ କରିବେ, ତାହେଲେ ତ ଆପଣଙ୍କୁ ଅଧଘଣ୍ଟା ପାଖାପାଖି କଷିବାକୁ ପଡ଼ିବ। ଯଦି ଆପଣ କଡ଼େଇରେ ନ କରିକି କୁକର୍ ପ୍ରେସରରେ କରୁଛନ୍ତି, ତ ବେଶୀ କଷିବେନି, କାରଣ ଯେତେବେଳେ ଆମେ ସିଟି ମାରିବା ନା, ନହେଲେ ପୁରା ମଟନ୍ ଗୁଡ଼ା ଖୋଲିଯିବ। ଆଉ ମୋତେ ସତ କଥା କହୁଛି, ମୋତେ ମଟନ୍ ପୁରା ଖୋଲା ମଟନ୍ ମୋତେ ବିଲକୁଲ ପସନ୍ଦ ଲାଗେନି। ହାଡ଼ ସହିତ ଲାଗିଥିବା ମଟନ୍ ହିଁ ମୋତେ ପସନ୍ଦ ଲାଗେ। ବଟ୍ ଡିପେଣ୍ଡ କରେ ଆପଣଙ୍କୁ କେମିତି ପସନ୍ଦ, ତ ଆପଣ ସେଇ ହିସାବରେ କରିବେ। ଦେଖନ୍ତୁ, ମୁଁ କଷାଇଲା ପରେ ଲିଡ଼୍ କଭର୍ କରିକି ଛାଡ଼ିଦେଲି କିଛି ଟାଇମ୍ ପର୍ଯ୍ୟନ୍ତ। ଏବେ
ଦେଖୁଛୁ?
ମୋ ସହିତ ଝଗଡ଼ା କରିଥିଲେ। ମାଛ ଦେଖନ୍ତୁ ଆମର କେମିତି ହେଲା, ଚୁନ ଚୁନ ହେଇଗଲା ପୁରା ଆଜି। ଲାଷ୍ଟ ଟାଇମ୍ ବହୁତ ବଢ଼ିଆ କରିଥିଲେ, ଆଜି କେମିତି ହେଇଗଲା ପୁରା।
ପେଷ୍ଟଟା କମିଗଲା। ମାଛ ଟିକେ ଅଧିକ ହେଇଗଲା। ଭାଙ୍ଗିଗଲା।
ଆଉ କିଛି ନାହିଁ। ଆମ ପୁଅକୁ ଦେଖନ୍ତୁ, ଆଜି ତାର 10 ମନ୍ଥସ୍।
ଏ ମତେ ହାପି ବାର୍ଥଡେ 10 ମନ୍ଥ କୁହ ସବୁ।
ହାପି 10 ମନ୍ଥସ୍ ସୁନା। ଏତେ ସମସ୍ତେ ୱିଶ କରିଦେବେ, କେମିତି ଦେଖାଯାଉଛି ମୁଁ।
ମୁଁ ମିକି ମାଉସ ଡ୍ରେସ୍ ପିନ୍ଧିଛି। ୟା ଟିକେ ଦେଖିଲୁ।
ସେ ଆଜି କଣ ହେଇଛି ତାର କେଜାଣି, ସେ ପୁରା ମାନ୍ଦା ମାନ୍ଦା ହେଇକି ରହୁଛି।
ଉଠି ପଡ଼ିଲି ଏବେ, କାନ୍ଦୁ କାନ୍ଦୁ କଲି, କେହି ନଥିଲେ।
ତ ଚାଲନ୍ତୁ, ମୋର ମଟନ୍ ତ ଚାଲିଛି, ହେଇଗଲା ପରେ ଖାଇବୁ। ଆଉ ତ ଚାଲନ୍ତୁ, ମୁଁ କରିକି ଦେଖାଉଛି ଆପଣଙ୍କୁ ମଟନ୍ ହେଇସାରୁ। ଆଜି ଗୋଟେ ଫାଦର୍ସ ଡେ ପାଇଁ ଛୋଟ କେକ୍ କାଟିବା। ଆଉ ମୁଁ କାଲି ପାପୁନକୁ କେମିତି କ'ଣ ସରପ୍ରାଇଜ୍ ଦେଇଥିଲି, ଆପଣମାନେ ଏଇ ଭିତରେ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ମୁଁ ପାପୁନକୁ ସରପ୍ରାଇଜ୍ ଦେବା ପାଇଁ ଦେଖନ୍ତୁ ଏଇଠି ଏମିତି ରଖିଦେଇଛି। ଆପଣଙ୍କୁ ସେ ଖୋଲିକି ଦେଖେଇବେ ଆଉ ପଢ଼ିକି ଶୁଣେଇବେ। ତ ମୁଁ ଖାଲି ତାଙ୍କୁ କେମିତି ସେ କ'ଣ ଫିଲ୍ କରୁଛନ୍ତି ଖାଲି ଦେଖିବା ପାଇଁ ଚାହୁଁଛି। ମୁଁ ତାଙ୍କୁ ଜଣେଇନି, ସେ ଯାଇଛନ୍ତି ତଳକୁ। ଉପରକୁ ଆସିଲା ବେଳକୁ ମୁଁ କିଛି କହିବିନି, ବାସ୍ ରଖିଦେଇଛି। ଦେଖିବା ତାକୁ କ'ଣ ଲାଗୁଛି। ଠିକ୍ ଅଛି, ଆପଣଙ୍କୁ ଦେଖେଇବି ତାଙ୍କ ରିଆକ୍ସନ୍।
କଣ ଏଇ? ଏଇଟା କେତେବେଳେ କଣ କରିବୁ? ଏଇଟା। ଏ। ଚୁଇଟା ଆମର। ଆଜି ଫାଦର୍ସ ଡେ କି? ମୁଁ ଜାଣିନି। କେତେ କଣ ଲେଖି ପକେଇଛୁ?
ସିଆଡ଼େ କାନ୍ଦିଲାଣି।
କଣ ହେଲା?
ପାପୁନ ପୁରା ଇମୋସନାଲ ହେଇଗଲାଣି। ପାପୁନଙ୍କଠୁ ଅଧିକ ମୁଁ ଇମୋସନାଲ।
ପାପା।
କଣ କହିଲ? ସେ ଜାଣିଦେଲା ତା ବାପା କାନ୍ଦୁଛନ୍ତି। କଣ ହେଲା? Happy Father's Day.
ପାପା, କାନ୍ଦୁ କାନ୍ଦୁ
ଲାଇଟଟା ଲଗାନା।
କାଇଁ କାନ୍ଦୁ କାନ୍ଦୁ କଲୁ?
Father's Day. କିଏ କହିବ ହାପି ଫାଦର୍ସ ଡେ? ମାମା କହିଦେଇଛି ସବୁ। କଣ ହେଲା ତାର? ସେ ନା ଭାଇ ସେମିତି ମୁଁ କାନ୍ଦିଲେ କି ସେ ମାନେ ସିଏ ତ ନାଇଁ କେବେ ମୁଁ କାନ୍ଦିଛି, ମୁଁ ଫିଲ୍ କରିଛି ନା, ସେ ପୁରା କାନ୍ଦି ପକାଇ, ଜାଣିଛ ତ।
ରାଘବ କହିଲେ କିଛି ହସୁଥିଲା, ହଠାତ୍ କି କଣ କାନ୍ଦିଲା? ମୁଁ କହିଲି, ତା ବାପା କାନ୍ଦୁଛି ସେଠି। କଣ ଇଏ?
ଦେଖୁଛୁ, ଏଇଟା ତୁ, ଏଇଟା ପାପା, ଏଇଟା ତୋ ଚୁଇଁଟା।
ଭଲ ହେଇଥିଲା ଫଟୋଟା।
ତୋ ଚୁଇଁଟା ପାପା ତ ଧରିଥିଲେ।
କେମିତି ଲାଗିଲା ତମକୁ ସରପ୍ରାଇଜ? କଣ କହିବାକୁ ଚାହୁଁଛ ତମେ କୁହ।
ମୁଁ ଏମିତି ସରପ୍ରାଇଜ ପ୍ଲାନ୍ କରିପାରିବିନି। Don't expect in Mother's Day.
Mother's Day ଗଲାଣି, ହେଲା, ତମେ କିଛି କରିନଥିଲ। ଇ ମା, ଭଗବାନ, ସେ ତ ଆଜି ଜାଣି ବି ନଥିଲେ କି ଆଜି ଫାଦର୍ସ ଡେ ବୋଲି।
ହଁ।
ମୁଁ ଜାଣିଥିଲି ଆଉ ମୁଁ ଜାଣିକି ଘରେ ଜାଣିଛି, କିନ୍ତୁ ସକାଳୁ ବାବା ଆଉ ବାପାଙ୍କୁ ମୁଁ ୱିଶ୍ ଏଇଥିପାଇଁ କରୁନି, କାରଣ ପାପୁନ କୋଉଠି ନା କୋଉଠି ଜାଣିବେ କିଛି ଗୋଟେ ଖୁରାପାତି କରୁଛି। ପାପୁନ, ତମକୁ କିଛି ଡାଉଟ୍ ହେଇନି? ମୁଁ ଭାବିଲି କି ତମକୁ ଡାଉଟ୍ ହେଇଗଲା ବୋଧେ। ମୁଁ ରାଘବ ଭାଇଙ୍କୁ ବାରମ୍ବାର ପଚାରୁଛି, ଡାଉଟ୍ ହେଇଗଲା ବୋଧେ ପାପୁନକୁ।
ମୁଁ ଆଶ୍ଚର୍ଯ୍ୟ ଶୁଣିଥିଲି।
ମୁଁ ଜାଣିପାରିଲି, ସେ ମେସେଜ ପଡ଼ିଲା ବେଳକୁ ତମେ ଦେଖିବ ଇଏ କାନ୍ଦ କାନ୍ଦ ହେଲା ବେଳକୁ ସିଏ କାନ୍ଦ ସେଠୁ ଷ୍ଟାର୍ଟ କଲା। ହାର୍ଟ ଟୁ ହାର୍ଟ କନେକ୍ସନ। ତ ଏଇଟା ଦେଖନ୍ତୁ, ପାପୁନ ତ ଆପଣଙ୍କୁ କିଛି ଦେଖେଇ ବିଲେନି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା। ଏଇ ଗଲି ଆଜି ୱାଲମାର୍ଟରେ, ଏଇଟା ଥିଲା, ନେଇକି ଆସିଲି। ଆଉ ଏଇ ଫଟୋଟା ଆମେ ଫଟୋ ସୁଟ୍ ଯେଉଁ କରିଥିଲୁ ଛୁଆର, ସେଇ ଟାଇମ୍ ବେଳକୁ ଏଇ ଫଟୋଟା ପାପୁନଙ୍କର ଥିଲା, ତ ସେଇଟାକୁ ମୁଁ ସେଥିରେ ଆଟାଚ୍ କରିଦେଲି। ଆଉ ଏଇ କାର୍ଡ଼ରେ ଟିକେ ଆମର ଇମୋସନାଲ୍ ଭରା ଜିନିଷ ଗୁଡ଼ା ସବୁ ଲେଖା ହେଇଛି। ଆଉ ଏଇ କାର୍ଡ଼ଟା ତ ଏବେ ଦେଖନ୍ତୁ ଆପଣ, 15 ମିନିଟ୍ ପାଖାପାଖି ହେଇଗଲାଣି ଆଉ ମଟନରୁ ଅଟୋମେଟିକ୍ ପାଣି ବାହାରିଛି ଏତିକି। ତ ଏବେ ତାକୁ ଆମେ ଭଲସେ କଷାଲା ପରେ ଆଉ ମଟନ୍ ଆମେ ବେଶୀ ପାଣି ପକାଇବାନି, ଯେହେତୁ ଅଲରେଡ଼ି ବହୁତ ସାରା ପାଣି ଅଛି। 1 କପ୍ ପାଖାପାଖି, 1.5 କପ୍ ବହୁତ ଏନଫ୍। ତ 1.5 କପ୍, ଯଦି ଆପଣଙ୍କୁ ଗ୍ରେଭି ପତଳା ମାନେ ଦରକାର ନାହିଁ, ଟିକେ ମୋଟା ଦରକାର, ତେବେ ଆପଣ 1 କପ୍ ପକାଇବେ। ମୁଁ 1.5 କପ୍ରୁ ବି କମ୍ ପକାଇଥିଲି। ତ ଆଳୁ ଟିକେ ଅଧିକ ପକାଇଥିଲି, କାରଣ ଓଡ଼ିଆ ମାଂସ ତରକାରୀ କରିବା ମାନେ ସେଥିରେ ଆଳୁ ନ ପକାଇଲେ ତା ଟେଷ୍ଟ ଆସିବନି। ତ ମୁଁ ଟିକେ ଆଳୁ ପକାଇଲି। ଆଉ ଦେଖନ୍ତୁ, ମୁଁ 1 କପ୍ ପାଖାପାଖି ହିଁ ଏଇଠି ପାଣି ପକାଇଲି। ଏବେ ଟିକେ କଷାଲା ପରେ ପରେ ଆଉ ଟିକେ ମୁଁ ପାଣି ଆଡ଼୍ କରିବି। ଆଉ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଛି। ଏବେ ଦେଖନ୍ତୁ, ମୁଁ ଏଇଠି କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକି ପକାଇ ନେଉଛି ଆଉ ତାକୁ ଭଲସେ ତାପରେ ମିକ୍ସ କରିଦେବା। ଆଉ ମଟନ୍ ମସଲା ଟିକେ ପରେ, ମିଟ୍ ମସଲା ମୁଁ ଟିକେ ଆଉ ଥରେ ପରେ ଆଡ଼୍ କଲି 1 ଟେବୁଲ୍ ସ୍ପୁନ୍। ଆଉ ତାକୁ ଭଲସେ ମିକ୍ସ କରିକି ଆମେ ପ୍ରେସର୍ ପାଇଁ ଛାଡ଼ିଦେବା। ମୁଁ 12 ମିନିଟ୍ ଏଇଠି ପ୍ରେସର୍ ଦେଇଛି। ଆପଣ ଏଇଟା ତ ସିଟି ମାରିବନି, କିଛି ସେମିତି ନାହିଁ। ତ ଯଦି ଆପଣ ପ୍ରେସର୍ କୁକର୍ରେ କରୁଛନ୍ତି, 5ଟା ସିଟି ଖଣ୍ଡେ ମାରିବା ପାଇଁ ଦେବେ, ଠିକ୍ ଅଛି। ଆଉ ମୁଁ ସବୁବେଳେ କହିବି, ପ୍ରେସର୍ କୁକର୍ରେ ଆପଣ ଯେତେବେଳେ କରିବେ କି ଆମେ ଇନଷ୍ଟାପଟ୍ରେ କରୁଛନ୍ତି, ପାଣି ଅଧିକ ଦେଲେ ବହୁତ ପାଣିଆ ହେଇଯିବ, କାରଣ ଏଇଠି ପାଣିଟା ଯେତେବେଳେ ଆମେ କଢ଼େଇରେ କରନ୍ତି ଫୁଟି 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 ମରିଯାଏ। ଆଉ ଏଇଠି କିନ୍ତୁ ପ୍ରେସର୍ କୁକର୍ ହଉ, ଇନଷ୍ଟାପଟ୍ରେ ହଉ, ପାଣି ଆପଣ ଯେତିକି ଦେଇଥିବେ ସେତିକି ପାଣି ହିଁ ରହିବ। ବାସ୍, ଆପଣ ସେଥିପାଇଁ ଅନ୍ଦାଜ କରିକି ପାଣି ପକାଇବେ, ଠିକ୍ ଅଛି। ଆପଣମାନେ ମୋତେ ଗୋଟେ କଥା ଏଇଠି କୁହନ୍ତୁ ଖାଲି କି ଆପଣମାନଙ୍କୁ ଭିଡ଼ିଓରେ ଏମିତି ମଝିରେ ମଝିରେ ଟିକେ ଭିଡ଼ିଓ କିଛି ଅଲଗା, ତାପରେ ରେସିପି ଏମିତି ଦେଖିଲେ ଭଲ ଲାଗୁଛି କି ଡାଇରେକ୍ଟଲି ଆପଣମାନେ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଗୋଟେ ସର୍ଟରେ ହିଁ ରେସିପି ହିଁ ଦେଖିବା ପାଇଁ ଚାହୁଁଛନ୍ତି, ତାପରେ ଅଲଗା କିଛି? କମେଣ୍ଟ କରିକି ପ୍ଲିଜ୍ ଜଣେଇବେ, ଠିକ୍ ଅଛି, ତାକି ମୁଁ ନେକ୍ସଟ ଟାଇମ୍ରୁ ଭିଡ଼ିଓଟା ସେମିତି ଟାଇପ୍ର କରିବି।
Happy Father's Day, happy 10 month ସୁନା।
ଚିଜ୍ କେକ୍ ହଲେ ଟାଣୁଛି।
Happy Father's Day.
ତୁ ଖାଲି ତାକୁ ଦେ ନା।
ଖାବୁନି, ତୋ ପାଇଁ ମୁଁ ଖାଇଦଉଛି। ଏବେ 12 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ମୁଁ ପ୍ରେସରରୁ ମୁଁ ସବୁ ଏୟାର କାଢ଼ି ନେଉଛି, ନହେଲେ ତ ପ୍ରେସର କୁକର୍ ଖୋଲିବନି, ତ ଇନଷ୍ଟାପଟ୍ ଖୋଲିବନି, ସେମ୍ ଜିନିଷ। ତ ଏବେ ଦେଖନ୍ତୁ ମଟନଟା କ'ଣ ହେଇଛି। ଆଜି ବି ଦେଖିଲା ବେଳକୁ, ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ଇଚ୍ଛା ହେଉଛି ଖାଇବା ପାଇଁ। ଆପଣମାନେ କମେଣ୍ଟ କରିକି ଜଣାଇବେ ପୁରା ପ୍ରପର୍।
କିଶୋର ଭାଇନାଙ୍କ ଷ୍ଟୋର୍ ପରିକା, ତାଙ୍କ ଦୋକାନ ଢାବା ପରିକା ଆମମାନଙ୍କର ମଟନ୍ ଝୋଳଟା ହେଇଛି କି ନ ହେଇଛି। ଠିକ୍ ଅଛି, ଯେଉଁମାନେ ତାଙ୍କ ଦୋକାନରେ ଖାଇଥିବେ, କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ମୁଁ ଏତେ ଲୋଭ ଥିଲା ଆଉ ଏତେ ସାଙ୍ଗେ ସାଙ୍ଗେ ଆମେମାନେ ଖାଇଥିଲୁ, ଭୋକ ଲାଗୁଥିଲା, ମୁଁ ଆଉ ଭିଡ଼ିଓ ନେଇନି। ଏଇଟା ଦେଖନ୍ତୁ, ଆମର ଥାଳି ଥିଲା।
କିଏ ଏଇଟା ଉଠୁ ଉଠୁ କରୁଛି? ତାଲି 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 ଉଠୁଛି, ତାଲି ତାଲି। ଓରେ ବାବା, ଉଠି ପଡି ବସି ପଡୁଛି ବାବାଟା।
ଧନ, ଏଇ ନା, ତୁ ଆଜି ମଟନ ଖାଇଲୁ?
ହେ, ମୁଁ ଖାଉନି ମାମା, ମୁଁ ତ କିଛି ଖାଉନି ଆ।
ଖାଲି ଉଠୁନୁ, ବାପା ପାଖକୁ ଯିବୁ। ମାମା ଛୁଆ କିନ୍ତୁ ହବନି। ହଉ ଯା, ତୋ ବାପା ପାଖକୁ ଯା, ମୋ ସହିତ କଥା ହବୁନି। ହଉ ଯା। ପଛି ନାହାନ୍ତି, ଆମେ ଯିବା, ଆମେ ଖାଇକି ବୁଲି ବୁଲି ଯିବା। ହଁ, ଯିବା। ଫ୍ରେଣ୍ଡସ୍, ଏବେ ସେ ଶୋଇକି ଉଠିଲା, ମୁଁ ଯାଉଛି ତାକୁ ଖୁଏଇବି। ଆମମାନେ ବି ଖାଇ ଦେଇଥିଲୁ। ଆମ ଘରକୁ ଯେଉଁ ଗେଷ୍ଟ ଆସିଥିଲେ, ସେମାନେ ଏବେ ଗଲେ, ସେମାନେ ସନ୍ଧ୍ୟାରେ ତ।
ମତେ 2 ଦିନ ହେଲା ଧରୁଥିଲେ, ମତେ ଏବେ ପାପା ବୁଲେଇବେ, ଖାଲି ମାମା ବୁଲେଇବେ।
ତ ଚାଲନ୍ତୁ, ମୁଁ ଯାଏ ଟିକେ। ବହୁତ ଦିନ ହେଲାଣି ୱାକ୍ ଫକ୍ ବି କରିନୁ ଆମମାନେ। ଟିକେ ୱାକିଂରେ ଯିବୁ, କାରଣ ସେ ଟିକେ ବୋର୍ ହେଇଯାଉଛି। ତାକୁ ୱାକ୍ରେ ଗଲେ ନା, ସେ ସନ୍ଧ୍ୟାବେଳେ ବହୁତ ଖୁସି ହେଇଯାଉଛି। ଓଲେ ମୋ ଧନ, ତାକୁ ଟିକେ ମାଣ୍ଡିଆ ଖୁଆଇବି, ତାକୁ ୱାକ୍ରେ ନେଇକି ଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ମଟନଟା ବହୁତ ହି ବଢ଼ିଆ ହେଇଥିବ। ଶୁଣ, ଆଜି ମଟନଟା ବହୁତ ଭଲ ହେଇଥିଲା। କାରଣ ଖାଇଲା ବେଳେ ଦେଖେଇ ପାରିଲିନି, କାରଣ ମୁଁ କେବଳ ଆମର ହିଁ ଭିଡ଼ିଓ କରୁଛି, ସେମାନେ ବସିଥିଲେ ଖାଇବା ପାଇଁ।
ଭିଡ଼ିଓ ତ ଦେଖିଲେ ଆପଣ ଜାଣିଦେବେ ପୁରା ନା, ଇନଷ୍ଟା ପୋଷ୍ଟରେ ମଟନଟା ଯାହା ହଉଛି ଜବରଦସ୍ତ।
ଜବରଦସ୍ତ ହଉଛି ପୁରା। ପୁରା ମାନେ ଝୋଳଟା ବି ପୁରା ପତଲା ପତଲା ଝୋଳଟା, ପୁରା ମାନେ ଓଡ଼ିଶା ମାନେ ପୁରା ଭୋଜିର।
କରିଦେଇଥିଲି, ନହେଲେ ଆହୁରି ସେ
ହଁ, ହାତରେ ଲାଗିଥାନ୍ତା ସେ ଝୋଳ। ବହୁତ ବଢିଆ ଝୋଳ ହେଇଥିଲା, କିନ୍ତୁ ମାନେ କହିବେ ଯଦି କିଏ ଖାଇପାରୁନି।
ଛୁଆଟି ଆମର ଏବେ ଛୁଆଟି।
ଆମେ ସେଥିପାଇଁ ଛୁଆକୁ ଟିକେ ଦେଇପାରୁନୁ ବୋଲି ନା ବେଳେବେଳେ ମନ ଦୁଃଖ ଲାଗେ କି ତାକୁ କିଛି ବି ଏଯାଏଁ ଦେଇନି। ହଉ ଠିକ୍ ଅଛି, ମନ ଦୁଃଖ କ'ଣ, ସେ ଖାଇବ ନା ଛୁନ, ଟିକେ ବଡ଼ ହେଲେ ମୋ ସୁନା ଟିକେ ଖାଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ, ବାଏ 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 ବାଏ।
Happy Father's Day to all fathers. Tata.
Tata. Bye.